ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଆ କଳାକୃତି ଚ୍ୟାନେଲକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ମହାପ୍ରସାଦକୁ କାହିଁକି ଅବଢ଼ା କୁହାଯାଏ ଏବଂ ମହାପ୍ରସାଦ କିପରି କୈବଲ୍ୟରେ ପରିଣତ ହୁଏ କହିବି। ମହାପ୍ରସାଦକୁ ଆମେ ଶ୍ରୀ ମହାପ୍ରସାଦ ବୋଲି କହିଥାଉ, ଆଉ ମହାପ୍ରସାଦକୁ ଆମେ ଅବଢ଼ା ବୋଲି ମଧ୍ୟ କହିଥାଉ। ଅବଢ଼ା ଯେତେବେଳେ ଆମେ ଖାଇଥାଉ, ସେତେବେଳେ ଆମର କୌଣସି ପ୍ରକାର ବାସନ କୁସନର ବ୍ୟବହାର ଦରକାର ହୁଏ ନାହିଁ। ସେଇ କୁଡ଼ୁଆ ଭିତରେ ତାକୁ ଆମେ ନ ବାଢ଼ିକି ଖାଇଥାଉ, ତେଣୁକରି ୟାକୁ ଆମେ ଅବଢ଼ା ବୋଲି କହିଥାଉ। ଆମ ସଂସ୍କୃତି ହେଉଛି ଜଗନ୍ନାଥ ସଂସ୍କୃତି। ଜଗନ୍ନାଥଙ୍କ ପାଖରେ କେହି ବଡ଼ ନୁହେଁ କି କେହି ସାନ ନୁହେଁ। ଏଠାରେ କେହି ଛୁଆଁ ଅଛୁଆଁ ଭେଦଭାବ ବି ନାହିଁ, ସମସ୍ତେ ଏଠି ସମାନ। ଅବଢ଼ା ଯେତେବେଳେ ଆମେ ଖାଇବା, ସେତେବେଳେ ସମସ୍ତେ ତଳେ ବସି ମିଳିମିଶି ଖାଇଥାଉ। ଅବଢ଼ା ଖାଇଲା ବେଳେ ଆସନର ବ୍ୟବହାର କରାଯାଇନଥାଏ। ଆସନରେ ବସି ଖାଇଲେ ଆସନ ଉଚ୍ଚ ହୋଇଯାଏ ଏବଂ ଅବଢ଼ା ନୀଚ ହୋଇଯାଏ। ଏହାଦ୍ୱାରା ଅବଢ଼ାର ଅସମ୍ମାନ ହୋଇଥାଏ। ଯଦି ଆମେ ପ୍ରଭୁଙ୍କର ଦର୍ଶନ କରିପାରିନେ କି ନୀଳଚକ୍ର ବାନାକୁ ବି କୌଣସି ପ୍ରକାର କାରଣବଶତଃ ଚାହିଁପାରିନେ, ଯଦି ଅବଢ଼ା ଆମେ ଖାଇଛେ, ତାହେଲେ ମହାପ୍ରଭୁଙ୍କୁ ଦର୍ଶନ କରିବା ଆଉ ନୀଳଚକ୍ରକୁ ଚାହିଁବାରେ ଯେତିକି ପୁଣ୍ୟ, ସେତିକି ପୁଣ୍ୟ ଏଇ ଅବଢ଼ା ଖାଇବାରେ ମିଳିଥାଏ। ପ୍ରତିଦିନ ଯେଉଁମାନେ ମହାପ୍ରସାଦ ସେବନ କରିଥାନ୍ତି, ସେମାନଙ୍କ ଜୀବନ ଧନ୍ୟ ହୋଇଥାଏ। ଶ୍ରୀମନ୍ଦିରରେ ଗୋଟେ ନିର୍ମାଲ୍ୟ ଖଳା ଅଛି। ସେଠାରେ ଏଇ ମହାପ୍ରସାଦକୁ ଶୁଖାଯାଏ। ଶୁଖେଇକି ଶୁଖିଲା ପରେ ତାକୁ ନିର୍ମାଲ୍ୟ ତିଆରି କରାଯାଏ ଶୁଖେଇକି। ଏହି ନିର୍ମାଲ୍ୟକୁ ଯେଉଁ ଲୋକମାନଙ୍କର ମୃତ୍ୟୁ ସମୟ ଉପସ୍ଥିତ ହୁଏ, ନିର୍ମାଲ୍ୟ ପାଣି ସେମାନଙ୍କୁ ଦିଆଯାଏ। ଦେଲେ ତାଙ୍କର ଆତ୍ମାର ସଦ୍ଗତି ହୁଏ। ଏହି ବିଶ୍ୱାସ ପ୍ରତ୍ୟେକ ହିନ୍ଦୁମାନଙ୍କର ଆମର ରହିଛି। ତେଣୁ ଶାସ୍ତ୍ର କୁହେ ଯେ ମହାପ୍ରସାଦ ପ୍ରାପ୍ତ ମାତ୍ରେଣ ଭୋକ୍ତବ୍ୟ। ମହାପ୍ରସାଦକୁ କେହି ବାସି ବୋଲି କହିବନି। ବାସି କହିଲା ମାନେ ମନୁଷ୍ୟ ପାପଗ୍ରସ୍ତ ହୁଏ। ମହାପ୍ରସାଦକୁ ନିନ୍ଦା କଲେ ବି ମଣିଷ ମହା ନରକରେ ପରିଣତ ପତିତ ହୁଏ। କଥାରେ ଅଛି, ମହାପ୍ରସାଦ ବାଣ୍ଟିଣ ଖାଇବ, ଶେଷେ ମୁଣ୍ଡେ ହାତ ବୁଲାଇବ। ମହାପ୍ରସାଦ ବିଷୟରେ ମୁଁ ଆଜି ଏତିକି ଆପଣମାନଙ୍କୁ କହୁଛି। ଯାହା ଯେତିକି ମୋର କ୍ଷୁଦ୍ର ବୁଦ୍ଧିରେ ମୁଁ କହିଲି, ଯେତିକି ପ୍ରଭୁଙ୍କର ଦୟା ହେଲା ମୁଁ ସେତିକି କହିଲି। ଯଦି କିଛି ତ୍ରୁଟି ଥାଏ, ତେବେ କ୍ଷମା କରିବେ।